ତ ସମୁଦ୍ରରୁ ଆସି ପୁରା ଟାୟାର୍ଡ଼ ହେଇଯାଇଥିଲୁ, ଟିକେ ରେଷ୍ଟ ନେଇ ସେମାନେ ଆଗେ ପଳେଇ ଆସିଛନ୍ତି ଖାଇବା ପାଇଁକା। ମୁଁ ଏବେ ଫ୍ରେଶ୍ ହେଇ ଆସିଗଲି ଯିବା ପାଇଁକା ସି ବିଚ୍କୁ। ଏଠୁ କ'ଣ ଟିକେ ଖାଇ ନେଇକି ଆମେ ଏବେ ଯିବୁ ସି ବିଚ୍କୁ। ତ ଚାଲ ଏବେ ଯିବା ସି ବିଚ୍ରେ କେମିତି କ'ଣ ଚାଲିଛି, କ'ଣ କ'ଣ ଜିନିଷପତ୍ର କିଣା ହେବ ସେଠି ଆପଣଙ୍କ ସହିତ ତ ମୁଁ ନିହାତି ଭାବରେ ସେୟାର କରିବି। ତ ଏବେ ଜଲ୍ଦି ଜଲ୍ଦି ଚାଲ ଯିବା ସି ବିଚ୍, let's go.
ତା ମୁଣ୍ଡ ତିନ୍ତିବ ବୋଲି ତା ମୁଣ୍ଡରେ କନା ଗୁଡେଇଛି କହିବ ହେଲା।
ସେ ନିଜେ କହିଦେଲାଣି ସେ କାହିଁ କନା ଗୁଡ଼େଇଛି ମୁଣ୍ଡରେ। ତ ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳରେ। ବର୍ଷା କେମିତି ଲାଗୁଛି? ତ ଆମେ ଆସିକି ବର୍ଷାରେ ଭିଜିକି ଟିକେ ସକାଳୁ ତ ଗାଧେଇ ଗାଧେଇ ମଜାରେ ପଳେଇଲା ବର୍ଷାରେ। ତ ଏବେ ଆମେ ଆସି ଯାଇଛୁ ସମୁଦ୍ର କୂଳକୁ ପୁଣି ବର୍ଷାରେ। ଚାଲ କ'ଣ ଟିକେ କିଣା କିଣି କରିବା, ସପିଂ କରିବା, ସପିଂ ସମୁଦ୍ର କୂଳରେ। ଧନ ଆସ। ଆମର ଇଏ ହିଟଲର, ଯେହେତୁ ଆମର ଚାରି ପାଞ୍ଚ ଜଣ କୁଆଡ଼େ ନିଖୋଜ ହେଇଯାଇଛନ୍ତି, ଆମେ ପାଉନୁ, ଇଏ ସେଥିପାଇଁ ଟେନସନରେ ଅଛି। ଆସ ଯିବା। ଆମେ ଆସି ଯାଇଛୁ, ଦେଖିପାରୁଥିବେ ବର୍ଷାରେ ଭିଜିକି ସମୁଦ୍ର କୂଳରୁ। ଏଇବା ଆମର ସବୁ ଭାଇ ଓ ଭଉଣୀମାନେ ଆମର ସବୁ ବର୍ଷାରେ ଭିଜିକି ଆସିକି ପହଞ୍ଚି ଯାଇଛୁ। ଆମେ ଭାବିଥିଲୁ ଏବେ ମନ୍ଦିର ଯିବୁ, କିନ୍ତୁ ବର୍ଷା ହେଉଛି।
କେତେ ସାରା ଜିନିଷ ଆଣିଛୁ ଦେଖନ୍ତୁ।
ଏତିକି ସାରା ଆମର ସପିଂ ହେଇଛି। ଯେତେ ବର୍ଷା ହଉ କିନ୍ତୁ ରାତିରେ ଆଜି ଆମେ ମଟର ସୁପ୍ ପିଇବା ପାଇଁ ଯିବା।
ପୁଣି 12ଟା ବେଳେ।
ବାସ୍, ଫାଇନାଲ୍। ଆଜି ଯଦି ନ ଯିବା ଆମକୁ ହାଣିନି। ତ ଠିକ୍ ଅଛି, ଆମେ ଏବେ ଚାଲନୁ ଟିକେ ରୁମ୍କୁ ଯିବୁ, ଟିକେ ବର୍ଷା କମିଗଲେ ତାପରେ ଯିବା ମନ୍ଦିର ଦର୍ଶନ କରି। ଆସିଗଲୁ ରୁମ୍କୁ, ଦେଖିପାରୁଥିବେ ଛୁଆ ଆମର ସବୁ ଭିଜି ଯାଇଛନ୍ତି। ସମସ୍ତଙ୍କର ଗେଟଅପ୍ ଏବେ ଚେଞ୍ଜ ହେବ। ଟିକେ ଗେଟଅପ୍ ଚେଞ୍ଜ ହେଇଯାଉ, ତାପରେ ଆମେ ଯାହା କରିବା। ଆଉ ଆଗ ଟିକେ ଗେଟଅପ୍ ଚେଞ୍ଜ କରିଦେଇକି ତାପରେ ଆମେ କ'ଣ କରିବୁ, ତାପରେ ମନ୍ଦିର ଦର୍ଶନ କରିବାର ଅଛି। ଟିକେ ଆଗ ଚେଞ୍ଜ କରି ଦେଉ। ଆଉ ଟାଇମ୍ ଅଲରେଡ଼ି ବାଜି ସାରିଲାଣି 10:30। ଆମେ କିନ୍ତୁ ଆସିଛୁ ମହାପ୍ରଭୁଙ୍କର ଦର୍ଶନ ପାଇଁ। ତ ଆମେ ସବୁ ମିଶିକି ଆସିଛୁ, ଏବେ ମହାପ୍ରଭୁଙ୍କ ଦର୍ଶନ କରିବୁ, ତାପରେ ମାର୍କେଟ ନା ବଡ଼ଦାଣ୍ଡରେ ବୁଲିବୁ ଟିକେ। ତ ଏବେ ଟିକେ ଜଲ୍ଦି ଜଲ୍ଦି ଯିବା, ମହାପ୍ରଭୁଙ୍କର ଦର୍ଶନ କରିକି ଜଲ୍ଦି ଜଲ୍ଦି ଆସିଯିବା। ଆମର ଏଠି ଗାଇଜ ମାନେ ସବୁ ଠିଆ ହେଇଛନ୍ତି। ଟାଇମ୍ ଆସିକି ବାଜିଗଲା 12ଟା। ଏବେ ମହାପ୍ରଭୁଙ୍କର ଦର୍ଶନ ଆମର ହେଇଗଲା, ତ ଆମେ ଏବେ ଆସିଲୁ। ତ ଏବେ ଟିକେ ଯିବା ବଡ଼ଦାଣ୍ଡ ଆଡ଼େ, ଟିକେ କିଛି ହାଲକା ଫୁଲକା ଖାଇ ନେଇକି ତାପରେ ରୁମ୍କୁ ଆସିବା। ବର୍ଷା ବି ହେଉଛି, ତ ଚାଲନ୍ତୁ ଏବେ ଯିବା ଟିକେ। ଆସ ରେ। ଟାଇମ୍ ଅଲରେଡ଼ି ବାଜିଗଲାଣି, ଦେଖୁଛି କେତେଟା ବାଜିଲାଣି। ଟାଇମ୍ ଦେଖ କେତେଟା ବାଜିଲାଣି। ଟାଇମ୍ ବାଜିଲାଣି 2ଟା 15। ଭିତରେ କ'ଣ କରୁଛନ୍ତି ମୁଁ ଦେଖୁଛି। 2ଟା 15 ବାଜିଲାଣି। ଆମ ଛୁଆ ଏଠି ଲୁଡୁ ଖେଳିବାରେ ବ୍ୟସ୍ତ ଅଛନ୍ତି। ଆମ ଛୁଆ ଏଠି ଲୁଡୁ ଖେଳିବାରେ ବ୍ୟସ୍ତ ଅଛନ୍ତି। ଟାଇମ୍ ବାଜିଲାଣି 2ଟା 15। 2ଟା 15 ବାଜିଲାଣି, ଆମ ଛୁଆଙ୍କୁ ନିଦ ଆସୁନାହିଁ। ତ ଆମର ପଟେ ଲୁଡୁ ଖେଳ ଚାଲିଛି।
ଲୁଡୁ ଖେଳ ସାରିକି କୁଆଡ଼େ କ'ଣ ହବ ଆମେ ଜାଣୁ। ଦେଖିବା ଆଜି ରାତି କେମିତି କଟୁଛି, ତାପରେ ଆମେ ପୁଣି ଦେଖା ହବ।